ଭଲରେ ସରିଲା ପ୍ରଥମ ଦିନ ପରୀକ୍ଷା। ସେମିଟିଭ୍ ଟୁ ମାଟ୍ରିକ ମାଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟାରେ ସରିଛି ପରୀକ୍ଷା। ଭୁବନେଶ୍ୱର ୟୁନିଟ୍ 1 ବଏଜ୍ ହାଇସ୍କୁଲ ଏବଂ ଗର୍ଲସ ହାଇସ୍କୁଲରେ ଆଜି ମାଟ୍ରିକ ପରୀକ୍ଷାର ଇଂଲିଶ ପରୀକ୍ଷା ପିଲାମାନେ ଦେଇଛନ୍ତି।
ଆଜି ଆମର ମାଟ୍ରିକ ପରୀକ୍ଷା ହେବାକୁ ଯାଉଛି। ତ 2 ବର୍ଷ ପରେ ଯେହେତୁ ଆମର ମାଟ୍ରିକ ପରୀକ୍ଷା ହେଉଛି, ତ ଅଫଲାଇନ୍ରେ ହେଉଛି, ଆମେ ବହୁତ ଉତ୍ସାହୀ ଅଛୁ ଏବଂ ଆଗ୍ରହୀ ମଧ୍ୟ ଅଛୁ ଏବଂ ଆମେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ଆମେ ଟିପ୍ସ ମଧ୍ୟ ନେଇଛୁ। ଆଉ ବିଲକୁଲ ବି ଭୟ କରିବାର ନାହିଁ। ଆଜି ପ୍ରଥମ ଦିନରେ ଆମର ଇଂଲିଶ ସବଜେକ୍ଟ ଅଛି, ତ ଆମେ ବହୁତ ଭଲକି ପ୍ରିପେୟାର ହେଇକି ଆଇଛୁ ଏବଂ ନିଶ୍ଚିନ୍ତ ଆମର ପରୀକ୍ଷା ଭଲ ହେବ।
ଏବଂ ଶ୍ରେଣୀ ଗୃହରେ ସିସିଟିଭି, ପଙ୍ଖା, ପାଣିର ବ୍ୟବସ୍ଥା ରହିଥିଲା। ୟୁନିଟ୍ 1 ବଏଜ୍ ହାଇସ୍କୁଲରେ 300 ପିଲାମାନେ ପରୀକ୍ଷା ଦେଉଥିବା ବେଳେ ଗର୍ଲସ ହାଇସ୍କୁଲରେ ତିନୋଟି ସ୍କୁଲ ପିଲାମାନେ 285 ଜଣ ପରୀକ୍ଷା ଦେଉଛନ୍ତି।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଏଥର ଦଶମ ବୋର୍ଡ଼ ପରୀକ୍ଷାର ପରିଚାଳନା କରିବାର ଦାୟିତ୍ୱ ନେଇଛି, କାରଣ ଆମ ହେଡ଼ମାଷ୍ଟର ଅନୁପସ୍ଥିତ ଅଛନ୍ତି ବୋଲି ଆଉ ହେଡ଼ମାଷ୍ଟର ପରୀକ୍ଷା ପରିଚାଳନା କରିପାରିବେ ନାହିଁ ବୋଲି, ତାଙ୍କ ପୁଅ ପରୀକ୍ଷା ଦେଉଛି ବୋଲି ସେ ପରୀକ୍ଷା ପରିଚାଳନା କରିପାରିବେ ନାହିଁ ବୋଲି ମୁଁ ଦାୟିତ୍ୱ ନେଇଛି।
ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।